ପୁରୀରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଆଜି ସକାଳୁ ପୁରୀ ଆସି ପ୍ରଥମେ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ନିର୍ମାଣକାରୀ ସଂସ୍ଥାର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଦ୍ୱାରରେ ଲାଗିବାକୁ ଥିବା ନାମ ଫଳକ, ଭିନ୍ନ ଭିନ୍ନ ରଙ୍ଗର ସାଇନେଜ୍ ବ୍ୟବସ୍ଥା ସମ୍ପର୍କରେ 5T ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ। ଶ୍ରୀମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ ନେଇ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ସ୍ୱତନ୍ତ୍ର ଆଲୋକୀକରଣ ନେଇ ନିଆଯାଇଥିବା ପଦକ୍ଷେପ ଉପରେ ମଧ୍ୟ ପାଣ୍ଡିଆନ ଅବଗତ ହୋଇଥିଲେ। ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ବୈଠକ କରିଥିଲେ 5T ଅଧ୍ୟକ୍ଷ। ବୈଠକରେ ପ୍ରକଳ୍ପ କାର୍ଯ୍ୟ ଓ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ବୈଠକରେ କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପିଙ୍କ ସମେତ ଉପଜିଲ୍ଲାପାଳ, ଶ୍ରୀମନ୍ଦିର ନୀତି ପ୍ରଶାସକ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଦିନକୁ ଦିନ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଶ୍ରୀମନ୍ଦିରରେ ବଢ଼ୁଥିବା ବେଳେ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ କିପରି ହୋଇପାରିବ ତାହା ଉପରେ ସ୍ୱତନ୍ତ୍ର ମ୍ୟାପ୍ ପ୍ରସ୍ତୁତ କରାଯାଇ ପଦକ୍ଷେପ ନେବାକୁ 5T ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଥିଲେ। ବୈଠକ ଶେଷ ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ 5T ଅଧ୍ୟକ୍ଷ।
ପ୍ରାତଃ ସକାଳରେ ଯେଉଁ ଆସି ଆମର ମନ୍ଦିରର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟର ଯେଉଁ ରିଭ୍ୟୁ କରାଯାଇଥିଲା ଏବଂ ଯାହା ପ୍ରିଭିୟସଲି ଟାସ୍କ ଦିଆଯାଇଥିଲା ତାହା କେତେ ପରିମାଣରେ ହେଇଛି ଏବଂ ମଠ ଗୁଡ଼ାର ଯେଉଁ ଡେଭଲପମେଣ୍ଟ କାମ, ରିଡେଭଲପମେଣ୍ଟ କାମ ଯେଉଁ ଟେକଅପ୍ କରାଯାଇଥିଲା ତାର କେତେ ପ୍ରୋଗ୍ରେସ୍ କରିଛନ୍ତି ଏବଂ କ'ଣ କ'ଣ ଅସୁବିଧା ରହିଛି, ସେସବୁ ଫିଲ୍ଡ ଅନୁଦାନ କରି ଯେତେ ସବୁ ସିନିୟର ଅଫିସର ରହିଛନ୍ତି ସମସ୍ତଙ୍କୁ ଟାସ୍କ ଦିଆଯାଇଛି, ଯେଭଳିଆ ଠିକ୍ ଟାଇମଲି ସମସ୍ତେ କମ୍ପ୍ଲିସନ୍ କରିବେ। ଏବଂ ବଡ଼ଦାଣ୍ଡରେ ଯେଉଁ ସବୁ ଘର ରହିଛି ବା ଯେତେ ସବୁ ହେଉଛି ବିଲ୍ଡିଂ ରହିଛି, ତାକୁ କିଭଳିଆ ଭଲ ୟୁନିଫର୍ମ ଷ୍ଟ୍ରକ୍ଚର କରି ନିଆଯିବ ଏବଂ ନୂଆ ଯେଉଁ ରାସ୍ତା ଆସୁଛି ଜେବିପିସିରୁ ଆମର ଭାଟିଆ ପର୍ଯ୍ୟନ୍ତ, ସେ ଜାଗାକୁ କିଭଳିଆ ତାର ପ୍ରୋଗ୍ରେସ୍ ଚାଲିଛି ସେ ସବୁର ଦେଖାଗଲା ଏବଂ ଭକ୍ତମାନେ କିଭଳିଆ ଶୃଙ୍ଖଳିତ ଭାବରେ ଦର୍ଶନ କରିକି ଯିବେ ଏବଂ ଭଲ ଅନୁଭୂତି ନେବେ, ତାଙ୍କ ପାଇଁ ଯାହା ଯାହା ବେସିକ୍ ଫେସିଲିଟି ଦରକାର ସେ ସବୁର ଅନୁଧ୍ୟାନ କରି ବହୁତ ଜଏଣ୍ଟ ଟିମ୍ ସହିତ ପୋଲିସ ପ୍ରଶାସନ ଏବଂ ଓବିସିସିର ଟିମ୍ ସମସ୍ତଙ୍କ ସହିତ କରି ଟାସ୍କ ଦିଆଯାଇଛି ଏବଂ ସମସ୍ତେ ସେ କାମରେ ଲାଗିଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ପୁରୀରୁ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଏବଂ 5T ଅଧ୍ୟକ୍ଷଙ୍କର ଏଇ ଯେଉଁ ଗସ୍ତ ରହିଛି ବେଶ ଗୁରୁତ୍ୱ ବହନ କରୁଛି। ଏଥିପାଇଁ ସବୁ ସମୟରେ ଆମେ ଦେଖୁଛନ୍ତି ଯେ ସେ ସମୀକ୍ଷା କରୁଛନ୍ତି, ବହୁତ ଗୁଡ଼ିଏ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି ତାକୁ କେମିତି ସଠିକ୍ ସମୟରେ ଶେଷ କରାଯାଇପାରିବ ଏବଂ ନୂଆବର୍ଷ ପୂର୍ବରୁ ସବୁ କାମକୁ ସାରିବା ପାଇଁ ମଧ୍ୟ ପୂର୍ବରୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ମଧ୍ୟ ଗସ୍ତ କରି ସେ ଏଇଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଫୋକସ୍ ରହୁଛି ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସିବେ, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ମନରେ ଗୋଟେ ଭାବନା ନେଇକି ଯିବେ ଯେ ଶ୍ରୀକ୍ଷେତ୍ର ପୁରୀରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ରହିଛି ଏବଂ ସେଭଳି କୌଣସି ଅସୁବିଧା ହୋଇନାହିଁ। ଏଇ ଫୋକସକୁ ନେଇ ରାଜ୍ୟ ସରକାର ଗତ କିଛି ବର୍ଷ ପୂର୍ବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଜନା କରିବା ପାଇଁ କି ଚିନ୍ତା ବ୍ୟକ୍ତ କରିଥିଲେ ଏବଂ ସେଇ ଅନୁସାରେ ଜମି ଅଧିଗ୍ରହଣ କରାଯାଇଥିଲା ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ଜୋନ୍ ନିର୍ମାଣ କରିବା ସହିତ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆଗାମୀ ଜାନୁଆରୀ ଭିତରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜାନୁଆରୀ 17 ତାରିଖ ଦିନ ସେ ପ୍ରକଳ୍ପ କାର୍ଯ୍ୟର ଶୁଭ ଉଦ୍ଘାଟନ କରାଯିବା ନେଇ ମଧ୍ୟ ଧାର୍ଯ୍ୟ କରାଯାଇଛି। ଗଜପତି ମହାରାଜା ଏ ନେଇ ସ୍ୱତନ୍ତ୍ର ଭାବରେ ବୈଠକ ମଧ୍ୟ କରିଥିଲେ। ନିଜେ 5T ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଯିଏ ଅଛନ୍ତି ଭି.କେ. ପାଣ୍ଡିଆନ, ସେ ମଧ୍ୟ ପ୍ରତି ସପ୍ତାହରେ ଏ କାର୍ଯ୍ୟର ସମୀକ୍ଷା ମଧ୍ୟ କରୁଥିବା ପରିଲକ୍ଷିତ ହୋଇଛି। ଗତ ସପ୍ତାହରେ ସେ ଯେତେବେଳେ ଆସିଥିଲେ, ଡେଡଲାଇନ ଦେଇଥିଲେ ଡିସେମ୍ବର 15 ସୁଦ୍ଧା ଏ ପ୍ରକଳ୍ପର ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଏବଂ ସେ କାର୍ଯ୍ୟ ଗତ 7 ଦିନ ଭିତରେ କିଭଳି ଭାବେ ଶେଷ ହୋଇଛି ଏବଂ କଣ କଣ ଅଗ୍ରଗତି ହେଇଛି ସେ ସମ୍ପର୍କରେ ମଧ୍ୟ ଆଜି ବଡି ଭୋରରୁ ସେ ଆସି ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଜାରି ରହିଛି ତାହା ବୁଲି ଦେଖିଥିଲେ, ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଏହି ପରିକ୍ରମା ପ୍ରକଳ୍ପ ନିର୍ମାଣ ମଧ୍ୟରେ ବିଶେଷତଃ ରହିଛି ସୌନ୍ଦର୍ଯ୍ୟକରଣର ବ୍ୟବସ୍ଥା, ଲାଇଟନିଂ ବ୍ୟବସ୍ଥା କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେ ଲାଇଟନିଂ ବ୍ୟବସ୍ଥା କିଭଳି ଭାବେ କରାଯିବ ଏବଂ ଭିନ୍ନ ଭିନ୍ନ ରଙ୍ଗର ସାଇନେଜ ବୋର୍ଡ ଲାଗିବା ପାଇଁ ମଧ୍ୟ ଧାର୍ଯ୍ୟ କରାଯାଇଛି। ତାର ଗୋଟିଏ ଡେମୋ ମଧ୍ୟ ଯୋଉ ନିର୍ମାଣକାରୀ ସଂସ୍ଥା ପକ୍ଷରୁ ଆଜି 5T ସଚିବଙ୍କୁ ଅବଗତ କରାଯାଇଥିଲା ଏବଂ ତା ବ୍ୟତୀତ ମଧ୍ୟ ନାମ ଫଳକ ସବୁ ବିଭିନ୍ନ ଦ୍ୱାରରେ ନାମ ଫଳକ ରହିବ, ବିଭିନ୍ନ ଯୋଉ ମୌଳିକ ସୁବିଧା ଗୁଡିକ ସୁଯୋଗ ଦେବା ପାଇଁ ଯେମିତି କ୍ଲକ୍ ରୁମ୍ କଥା କୁହନ୍ତୁ, ମିନି କ୍ଲକ୍ ରୁମ୍ କଥା କୁହନ୍ତୁ, ସେବାୟତ ମାନଙ୍କ ଟଏଲେଟ କଥା କୁହନ୍ତୁ, ସାଧାରଣ ଲୋକଙ୍କ ଟଏଲେଟ ବ୍ୟବସ୍ଥା କଥା କୁହନ୍ତୁ ବା ଆଲୋକଣ ଯୋଉ ବିଦ୍ୟୁତ ସରବରାହ ପାଇଁ କି ସ୍ୱତନ୍ତ୍ର ଯୋଉ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ସବୁ ବ୍ୟବସ୍ଥା ଉପରେ ଆଜି 5T ସଚିବ ସମୀକ୍ଷା କରିଥିଲେ, ଆଲୋଚନା ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା। ସେ ବୈଠକରେ ପରିକ୍ରମା ପ୍ରକଳ୍ପର ନିର୍ମାଣ ସମୀକ୍ଷା ସହିତ ଯୋଉ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କିଭଳି ରହିବ, କାରଣ ଦିନକୁ ଦିନ ପୁରୀକୁ ଭକ୍ତଙ୍କ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଯଦି ଆମେ ବିଗତ 5 ବର୍ଷ ମଧ୍ୟରେ ଆକଳନ କରିବା, ତାହେଲେ ଭକ୍ତଙ୍କ ସଂଖ୍ୟା ପାଖାପାଖି 14%ରୁ 23ରୁ 25% ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଗୋଟେ ଆକଳନ ବୋଲି କୁହାଯାଇପାରେ। ତେଣୁ ନିହାତି ପକ୍ଷେ ଭକ୍ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଇବାରେ ଲାଗିଛି, ତେଣୁ ତାକୁ ଦୃଷ୍ଟିରେ ରଖି କିଭଳି ଶୃଙ୍ଖଳିତ ଭାବେ ଭକ୍ତମାନେ ଦର୍ଶନ କରିବେ ଏବଂ କୌଣସି ଅସୁବିଧା ନ ହବ, ବିଶେଷତଃ ହାସଲ ଫ୍ରି ଦର୍ଶନ ପାଇଁ ସ୍ୱତନ୍ତ୍ର ଭାବେ ପ୍ରଶାସନ ପକ୍ଷରୁ ନଜର ରଖାଯାଉଛି ଏବଂ ସେଥିପାଇଁ କଣ ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକତା ରହିଛି, କୋଉଠି ଅସୁବିଧା ରହିଛି, ସେ ଅସୁବିଧାକୁ କିଭଳି ଦୂରୀଭୂତ କରାଯାଇପାରିବ ତା ଉପରେ ଆଜି ନିଜେ କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସପି ତଥା ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ 5T ଅଧ୍ୟକ୍ଷଙ୍କୁ ଅବଗତ କରିଥିଲେ ଏବଂ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେ ବ୍ଲୁ ପ୍ରିଣ୍ଟ ମଧ୍ୟ ଦର୍ଶାଇଥିଲେ, ଦେଖାଇଥିଲେ ଏବଂ ସେଇ ଅନୁସାରେ ଆଗାମୀ ଦିନରେ କରାଯିବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି ବୋଲି ଆମେ କହିପାରିବା। ଏବଂ ସେ ସଂକ୍ରାନ୍ତରେ
ଓକେ, ପରିକ୍ରମା ପ୍ରକଳ୍ପର ସମୀକ୍ଷା ସମେତ କିଭଳି ଶୃଙ୍ଖଳିତ ଦର୍ଶନ ହୋଇପାରିବ ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବହୁ ଦୂର ଦୂରାନ୍ତରରୁ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଗୋଟେ ସ୍ୱତନ୍ତ୍ର ଅନୁଭୂତି ନେଇକି ସେଠାରୁ ଫେରିବେ। ତେଣୁକରି ସବୁର କେମିତି ଭଲ ବ୍ୟବସ୍ଥା ହୋଇପାରିବ, ସୁବନ୍ଦୋବସ୍ତ ହୋଇପାରିବ, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ 5T ଅଧ୍ୟକ୍ଷ। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।